ମୋହଛନ୍ତି କୃଷ୍ଣ ମାୟାରେ ଛାଡ଼ିଦେଲ ଗୃହ ବ୍ୟାପାର। ଆହା ଏମନ୍ତ ସମୟ ଦୂତିକା ବିଜୟ ଦୂତିକାକୁ ଦୂତିକାକୁ ଯେ ଦେଖି ହରଷ ନନ୍ଦ କୁମାର ଦୂତିକାକୁ ଯେ।
କେ ମା ଗୋ? ଇଟା ସେ ବାବୁ। ଓହେ, ଯେ ମାମୁ, ହରଷ ନନ୍ଦ କୁମାର ତ ବେଲା ବନେ କଲା। ଆର୍ କେନ୍ତା ସେ ଡୁକ୍ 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 ଦେଖୁଛନ୍? ହଇ।
କାହିଁ ନିନ୍ଦା କରେ ରେ ମା?
କାଣା କେ ଦେଖୁଛେ?
ଶାଢ଼ୀ ପଟା ପିନ୍ଧିଥିସି, ତାର କୁଚକେ ଦେଖସି।
ଇ କୁଚରେ କାଣା ଅଛି ଯେ କୁଚକେ ଦେଖୁଛେ? ତୋର ବୁଆର ଥୁତରା ପିନ୍। ଆଜିକାଲି ମୁନୁଷ ମାନେ ଯେନ୍ ଶାଢ଼ୀ ଘିନି ଦଉଛନ୍, ବିନା ସେଫ୍ଟି ପିନ୍ ରେ ପିନ୍ଧି ଯାଉଛେ, ନଥ ଲଗା ଖସରି ଯାଉଛେ।
ତମେ ଖସରିଲାଟା କାଁ ହେଲା ଯେ ଘିନି କରସ?
ହେଟା ତ ମାର୍କେଟ ଚାଲିଛେ।
ଅବସ୍ଥା ମାର୍କେଟ ଚାଲଲାନ ଏବେ।
ହଇ କି ବାପ ଧନ କଳା କହ୍ନାଇ।
ହେ କି ଦିଶନି?
ନା ଗୋ, ତୁମେ ମତେ ଡାକ ଦେଲ?
ହଁ, ହଁ, ମୁଇଁ ଡାକ ଦଉଥିନି।
ଏତେ ରାତିରେ?
ଏତେ ରାତିରେ ମାନେ ଯେତେବେଲେ ମୋର କାମ ପଡବା, ହେତେ ବେଲକେ କଣ ଡାକ ଦେବେ?
ଏ ମା ଗୋ, ତାହେଲେ ତୁମର ଜାଣା ବି କାମ ଅଛେ, ମତେ ଖୁଲି ଖୁଲା କରି କହତିନ।
ହଁ?
କାଣା ଖୁଲୁଛୁ? କାଣା? ଏ ମା, ମାରିଦେଲା ଗୋ ମା ଗୋ ଭାଇ।
ଆବ ମନର କଥା ଖୋଲିକିରି କହ ବୋଲଛନ୍ ଦୂତୀ ଘରେ। ଏ ଦୂତୀ ବି ଏନ୍ତାଟା ବୁଢା ବୁଢୀ ହେଲେ ନ ଶଶୁତ ନି ପାଇବା।
ହେଲେ ବି ତାର ଦିହା ମାଗି ମାରଖିଆ ଧନ୍ଦା ଅଛେ ଗୋ।
ନାଇଁ ଗୋ, ତମେ ତ ହୟ ଗୋ ବାବୁ, ମନର କଥା କହ ବୋଲ ତ କରି। ଆଗ ବାବୁ ଖୋଲି ଖୋଲା କରି କହ।
ହଁ, ଏନ୍ତା ନାଇଁ।
ବୋଲେ ଏ ବିଚାରା କାଣା ବୁଝବା?
ନିର୍ମାୟା ପୁରୁଷଟେ ନି ବିଚରା।
ହଁ, ଏନ୍ତା ପିଲା ନୁହେଁ।
ଏନ୍ତା ନି ମାମୁ ଗୋ, ହି କାହେଲା ଯେ ଡାକଲେ ମତେ, ଇ କାହେଲା ଯେ ଡାକଲା ମତେ, କାହ୍ନୁ ଶ୍ରୀଧର, ହେ ଭ୍ରମର, ଇ କହିଦେ ରେ। ଦେଖ ତ ଗୋ ମାମୁ, ମୁଁ କାଉଲ ଉଲମେଇ ଦେଇଛି, ଆ ଡୁକ୍ ଡୁକ୍ ଦେଖୁଛେ ବିଚରା। ଏନ୍ତା କାଏଁ ମାମୁ ଗୋ, ହି କାହେଲା ଯେ ଡାକଲା ମତେ, କାହେଲା ଯେ ଡାକଲା ମତେ, କାହ୍ନୁ ଶ୍ରୀଧର, ଭ୍ରମର, କହିଦେ ରେ। କାହେଲା ଯେ ଡାକଲା ମତେ, କାହ୍ନୁ ଶ୍ରୀଧର, ଭ୍ରମର, କହିଦେ ରେ। ମାଟ ମାଟ କହିଦେ ଗୋ ଝଟ ଝଟ, କାଣା ଦେଖୁଛେ ମାଟ ମାଟ କହିଦେ ଗୋ ଝଟ ଝଟ, କାଣା ଉଲା ହେଲା ତୋର ନାଗର, ଭ୍ରମର, କହିଦେ ରେ। କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର, ଭ୍ରମର, କହିଦେ ରେ। ମାମୁ ଗୋ, ଆଗ ଘରେ ତୋର ମାତା ପିତା ଗୋ, କହିଲେ କା କଟୁ କଥା, କହିଲେ କା କଟୁ କଥା। ଘର ଛାଡ଼ି ଆସି ଏକା ଗୋ, ଡାକିଲ ଆସ ଦୂତିକା, ଡାକିଲ ଆସ ଦୂତିକା। ଘରେ ତୋର ମାତା ପିତା ଗୋ, କହିଲେ କା କଟୁ କଥା, କହିଲେ କା କଟୁ କଥା। ଘର ଛାଡ଼ି ଆସି ଏକା ଗୋ, ଡାକିଲ ଆସ ଦୂତିକା, ଡାକିଲ ଆସ ଦୂତିକା। କଖୁଲା କୁନି ଆଗ ବନମାଳୀ, କଖୁଲା କୁନି ଆଗ ବନମାଳୀ, ମୁଣ୍ଡ ଶୁଖିତେ ତୋର ନାଗର, ଭ୍ରମର, କହିଦେ ରେ। କାହେଲା ଯେ ଡାକଲା ମତେ କାହ୍ନୁ ଶ୍ରୀଧର, ଭ୍ରମର, କହିଦେ ରେ।
ତୁଇ କାରେ କଲିଆ ଢୁସା?
ମତେ ପିଲା ବୋଲବୁ।
ଓ, ଏଇ ପିଲା ଅଲଗା ବାବୁ ଅଲଗା, ଦେଖ ଗୋ। କେନ୍ତା?
ପିଲାମାନଙ୍କର ମେଛା ଥିସି।
ଆର୍ ବାବୁ ମାନଙ୍କର?
ମାନଙ୍କର ମେଛା ନି ଥିସି।
ମୁଇଁ କା ମେଛା କେ ଦେଖୁଛେ, ମୁଇଁ ତ ସାଇଜ କେ ଦେଖୁଛେ।
ସାଇଜ କେ ଦେଖବୁ କି ମେଛା କେ ଦେଖବୁ?
କିଏ ଜାନିଛେ ମା? ହେନ୍ତା ନାଇଁ ମାମୁ ଗୋ।
ପିଲା ଟିକେ ଓଭର ଫ୍ଲୋ ସାଇଜ ହେଇଯାଉଛି।
ଓହୋ, ବଡ ଘର ପିଲା ବୋଲଛୁ। ଇ ପିଲାର କଥାବାର୍ତ୍ତା ମତେ ସବୁ ସଦ ଲାଗ୍ସି। ହେଲେ ଅସୁବିଧା ଆଜି କାଣା ହେଇଥିବା ବୋଲି ମୋର ମନେ ଭାବୁଛେ ଜାନିଛୁ?
କାଣା ଗୋ?
ମାମୁ ଗୋ, ଆଗ ଗୋପପୁର କେନ ବଲା ଗୋ, କଲ କଲ କଥା ନେଲା, କଲ କଲ କଥା ନେଲା। ରାଜା ଘରର ପିଲା ଗୋ, କହ କାଣା ଉନା ହେଲା, କହ କାଣା ଉନା ହେଲା। ଗୋପପୁର କେନ ବଲା ଗୋ, କଲ କଲ କଥା ନେଲା, କଲ କଲ କଥା ନେଲା। ରାଜା ଘରର ପିଲା ଗୋ, କହ କାଣା ଉନା ହେଲା, କହ କାଣା ଉନା ହେଲା। ହସିଲା କୁଜି ଦମି ବନମାଳୀ, ହସିଲା କୁଜି ଦମି ବନମାଳୀ, ଉଗ୍ରସେନ ନଜରେ କରୁଣା କରେ, ଭ୍ରମର କହିଦେ ରେ। କାହେ ରାଜା ଡାକଲା ମତେ, କାହେ ରାଜା ଡାକଲା ମତେ, କାହ୍ନୁ ଶ୍ରୀଧର ଭ୍ରମର କହିଦେ ରେ। ଦୂତିକା ବୋଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବଳତି ଜାଣୁ ନାହିଁ କି? ରଙ୍ଗେ ରଙ୍ଗା ଅବତାର ଧରି କି ଗୋପାଳୁଣି ତୁଲେ କରି ନାହିଁ ରସ ଗଜାବାସ ଦୂତିକା ସଜନୀ। ମତେ ଗୋପେ ପିନ୍ଧିଲେ ନାହିଁ ଗୋ ଦୂତିକା। ହେ କି ସଜନୀ?
କି କଳାକାର ବାପ ଧନ?
ଆଜି ତୁମକୁ ଗୋଟେ ମନ କଥାଟେ କହିବା ଲାଗି ଡାକିଛେ।
ଇଏ ମା, ତମର ମନର କଥା ମତେ କହିବ?
ହଁ ହଁ।
କାଣା ଭାବିଛ କି କା ଅସୁବିଧା ହେଇଛି?
ଆଜି ଘୋର ବିପଦରେ ପଡିଯାଇଛେ ଗୋ।
ଇଏ ମା ଗୋ।
ତମେ ନିରକ୍ଷା କଲେ ରକ୍ଷା କରିବା ଲାଗି କେହି ନାଇଁ ଗୋ।
ମୁଇଁ ହେ ବିପଦରୁ ରକ୍ଷା କରିପାରମି?
ହଁ ହଁ।
କାଁ ବିପଦ ପଡଲା ଗୋ ବାବୁ?
କାଁ ବିପଦ ପଡଲା?
ହଏ।
କାଁ ହେଇଛି ଜାଣିଛ ସଜନୀ?
କାଁ ହେଇଛି ଗୋ ବା?
ଆଜି ଦେଖୁ ଦେଖୁ ଦେଲି ଦେଖି, ଆଜି ଦେଖୁ ଦେଖୁ ଦେଲି ଦେଖି ଗୋ ଦୂତୀ, ଚାନ୍ଦିନୀ ରାତି ମର୍ଦନ ଗୋ ସୁନ୍ଦରୀ ନେତି।
ଏ ମା, କେନ ଦେଖଲୁ?
କେନେ ଦେଖିନି କହିମି ଗୋ?
କୋନା ବୁବା ନାଇଁ କର ବା।
ଦୂତୀ ଗୋ, କାଁ ହେଇଛେ ସଜନୀ ଜାଣିଛ କା ଗୋ?
କାଁ ହେଇଛି ଗୋ ବା?
ଆଜି ଦେଖୁ ଦେଖୁ ଦେଲି ଦେଖି, ଆଜି ଦେଖୁ ଦେଖୁ ଦେଲି। କେତେ ଖାଇବୁ ରେ ଭୁଲା?
ଅଗଣ୍ଡିର ଖାଇବୁ ବା।
ଦୂତୀ ଗୋ, ଆଜି ଦେଖୁ ଦେଖୁ ଦେଲି ଦେଖି, ଆଜି ଦେଖୁ ଦେଖୁ ଦେଲି ଦେଖିବ ଦୂତୀ, ଚାନ୍ଦିନୀ ରାତି ମଦନ ଗୋ ସୁନ୍ଦରୀ ଲତି। ଯମୁନା ଘାଟେ ଥିଲା ହଳଦୀ ମାଖି, ଯମୁନା ଘାଟେ ଥିଲା ହଳଦୀ ମାଖି ଗୋ ଦୂତୀ, ଚାନ୍ଦିନୀ ରାତି ମଦନ ସୁନ୍ଦରୀ ଲତି। ହେ କି ସଜନୀ, କେନ ହେଇଥିଲା ଜାଣିଛ? ଆଗ ଗୁରି ମୁହେଁ ମାଖେ ପାଉଡର, ଶାଢ଼ୀ ପିନ୍ଧେ ଜପର ଗୋ, ଶାଢ଼ୀ ପିନ୍ଧେ ଜପର। ଗୁରି ମୁହେଁ ମାଖେ ପାଉଡର, ଶାଢ଼ୀ ପିନ୍ଧେ ଜପର ଗୋ, ଶାଢ଼ୀ ପିନ୍ଧେ ଜପର। ଏ ପାଦ ମାଖିଥିଲା ଅଳତା, କେନ କମି ଏନ୍ତା ଦିଶୁତା କାଣା କହେମି ଏନ୍ତା ଦିଶୁଥା। ଋଷି ମୁନି ନାଇଁ ପାରନ ଟାକି, ଋଷି ମୁନି ନାଇଁ ପାରନ ଟାକି ଗୋ ଦୂତୀ। ଚାନ୍ଦିନୀ ରାତିରେ ଧନ ସୁନ୍ଦରୀ ରେତି। ହେ କି ସଜନୀ? କାଣା ହେଇଛି ଜାଣିଛ?
କାଣା ଗୋ?
ଆଗ ଗାଲେ ଥିଲା ରସି ଚିହ୍ନଟା, ଭାବୁଥିନି ଦେତି ଚୁମାଟେ, ଆର୍ ଭାବୁଥିନି ଦେତି ଚୁମାଟେ।
ଏ ମା, ମୁଇଁ ଯେ ଯେନ୍ ହିସାବରେ କହୁଛେ, ଅଲଗା କାଣା କହେବା କାରେ, ବଚ୍ଚା ତାର ଥୁତନାକେ ଡୁକୁଛେ।
ହେରା ଚିହ୍ନାକେ ଦେଖିକିରି ମତେ କେନ୍ତା ଯେ ମୋର୍ ଟୁଣ୍ ଲମି ଯାର ଭେଟ ଘୁଚି ଆସେ।
ଏ ମା ଗୋ।
ଇ ପିଲା ମାନେ ଘିଚି ଦେଲା ନା ହବ। ଦୂତୀ ଗୋ, ଗାଲେ ଥିଲା ରସି ଚିହ୍ନଟେ, ଭାବୁଥିନି ଦେତି ଚୁମାଟେ, ଭାବୁଥିନି ଦେତି ଚୁମାଟେ। ଧରି କହୁଛେଁ ତତେ ଗୋ, ଆନି ଦିଅ ସଜନୀକେ ରେ, ଆନି ଦିଅ ସେ ଧନକେ। ଉଗ୍ରେ ଭାବୁଅଛେ ସାରା ରାତି, ଉଗ୍ରେ ଭାବୁଅଛେ ସାରା ରାତି ଗୋ ଦୂତୀ। ଚାନ୍ଦିନୀ ରାତି ମଦନ ଗୋ, ପତଳା ରାତି। ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ ଦେଖିଲା ବେଲୁ ମୋର ମନଟା ଠିକ ନାଇଁ ନା, ଆର୍ ମୋର ମାଇକେ ଆନିଦେବ ବୋଲେ ତ ମୁଁ ଡାକିଛେ।
ଇଏ ମା, ହେତି ଲାଗି ଏତେ କଥାବାର୍ତ୍ତା ବୁଲେଇ ବଙ୍କେଇ କରି।
କାଁ ବୋଇଲା?
ହେତି ଲାଗି ଏତେ କଥାବାର୍ତ୍ତା ବୁଲେଇ ବଙ୍କେଇ କରି।
ତମକୁ ତ ବୁଲେଇ ବଙ୍କେଇ କରି ନାଇଁ କହିଲେ କେନ୍ତା ହେବା କହ ତ? ତମକୁ ଡାଇରେକ୍ଟ କହିଲେ ତ ମାନନି ମୋର କଥା।
ଓ, ହେତି ଲାଗି ବୁଲଉଛ?
ହଁ, ହଁ।
ଯେ ବାବୁ ଗୋ, ମୁଇଁ ନାଇଁ ଯାଇପାରେ ପିଲା।
କେନ୍ତା ଯାଇ ନି ପାର?
ମୁଇଁ ତ ଏନ୍ତା ଧନ୍ଦା ଛାଡ଼ି ଦେନି ନ।
କେଭନୁ ଗୋ?
6 ମାସ ହେଲାନ। ହଏ, ହଏ।
ହଁ। ହଁ?
6 ମାସ ହେଇଗଲାନ ଦୂତୀକେ।
ଦୂତୀକେ?
ମୋର କାମ ଧନ୍ଦା ଛାଡ଼ବାର 6 ମାସ ହେଲାନ।
ଦୂତୀର କାମ ଧାମା ଛାଡ଼ବାର 6 ମାସ ହେଲାନ, ଜାନଛୁ?
ମୁଇଁ 1.5 ମାସ ହେଲା ପିଠା ମୁଡ଼ା ଖୁଆଇକେ ମଗାବ।
ତୋତେ?
ବାବୁରେ, ହେନ୍ତା ନୁହେଁ ସଜନୀ, ସେ ମୋର ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନା, ଆର୍ ସେଥିଲାଗି କହୁଛେ କି ମୋର ରାଧା ମାଇକେ ଆନିଦେବ ବୋଲି କରି।
ବାବୁ, ଯିବାଟା ଯାତି।
ବାବୁ। ହଁ।
ବାବା, ମାଇ ବଲୁଛ, ଆର୍ ଏନ୍ତା କଥାବାର୍ତ୍ତା କେନ୍ତା କରି କହି ପାରୁଛ?
ୟା କେନ୍ ମହରା ଗାମି କହ, ଦୁଇ ପ୍ରକାର ମହରା ଅଛେ। ମହରାର ପାଗଲ ମାନେ ସବୁ ବିଷ କବେଲେ ନି ମାନବାର, ମହରାର ଇଚ୍ଛା କରୁଛେ।
ମହରା ନାଇଁ ଖାଇବ, ବିଷ।
ହଏ, ହଏ, ହଏ। ତୁମେ ଯଦି ଆଜି ରାଧା କୁଣ୍ଡ ନେଇଗଲ, ବିଷ ଖାଇମି, ମହରା ନାଇଁ ଖାଇମି। ଭଲ ଯଦି ପାଉଛ, ମତେ ଭଲ ପାଉଥିବୁ। ଯଦି ଭଲ ପାଉଛ ତ ସିଓର ଯିବୁ। ବାବୁ, ତୁଇ ତୋର ଧ୍ୟାନ ରଖ, ତୋର ଘୋଡ଼ାକେ ହାଡ଼େ। ଦୂତୀ ଗୋ, ଯଦି ମତେ ଟିକେ ଯଦି ଭଲ ପାଉଛ, ସିଓର ଯିବ। ଭଲ ଯଦି ପାଉଛ, ମତେ ଭଲ ପାଉଥିବୁ। ଦିଲ ଯଦି ପାଉଛ, ମତେ ଦିଲ ଦେଇଥିବୁ ଗୋ। ସଜନୀ ମୋରା, ଖାଇଦେବି ହେତେ ଜାଣୁଥିବୁ।
ବିଷ ପଚା ଖାଇବୁ, ମହରା ନାଇଁ ଖାଇବୁ।
ସଜନୀ, ଯେନ୍ତା ହଉ ଖାଇବାକେ ପଡବା। ଭଲ ଯଦି ପାଉଛ, ମତେ ଭଲ ପାଉଥିବୁ। ଦିଲ ଯଦି ପାଉଛ, ମତେ ଦିଲ ଦେଇଥିବୁ। ଖାଇଦେବି ହେତେ ଜାଣୁଥିବୁ।
ଦୂତୀ ଗୋ, ଆଗୋ ମୋର ଧନ, ଖାଇଦେମି ହେତେ ଜାନୁଥିବୁ। ଖାଇଦେମି ହେତେ ଜାନୁଥିବୁ। ଦୂତୀ ଗୋ, ଆଜି ଥରେ ଡାକୁଛ, ଆର୍ କେଭେ ନାଇଁ ଯିବ। ହଁ, ହଁ।
ମାଇ ବୋଲୁଛ, ଆର୍ ଏନ୍ତା କଥାବାର୍ତ୍ତା କେନ୍ତା କରି କହି ପାରୁଛ?
ଫେନ୍ ଯୋ, ଫେନ୍ ଟିକେ ଜୋଗାଡ଼ କର। ନା ଦୂତୀ ଗୋ, ଆଜି ତୁମେ ବାଧ୍ୟରେ ଧାରପୁରକେ ଖାଇଛ।
ହଗୋ ମାଇ ବୋଲୁଛ, ଆର୍ ଏନ୍ତା କଥାବାର୍ତ୍ତା କହି ପାରୁଛ। ତମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା?
କାଁ ହେଲା ଯେ?
ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିତ, ଭଲ କଥାଟେ, ଅଇନ କଥାଟେ, ସୁନ୍ଦର କଥାଟେ କହତ ଯେ, ହେ ଟାର୍ଗେଟର ଛୁଆ କୃଷ୍ଣଟେ ଆଇଥିଲା, ଅଇନ ଅଇନ କଥା, ଡୋଲ ଡୋଲ କଥା କହୁଛେ ବୋଲତେ, ବନ୍ଧ ଘାଟେ, ନଦ ଘାଟେ, ଚୁରମୁଡ଼ା କଥା ପକାତେ। ନାଇଁ ମରମା ଲାଗି ମରିଯିମି, ବିଷ ଖାଇଦେମି, ମରା ଖାଇଦେମି, ଉଚକି ହେଇଦେମି। ଯଦି କୃଷ୍ଣଚନ୍ଦ୍ର ଭଗବାନ ତୁମେ ଏନ୍ତା କାମ କରବ, ହଁ। ଇ ନରମଂସ ମାନେ ଟାର୍ଗେଟ ଡର ଦେଖିକିରି କାଣା ଶିକ୍ଷା ଲାଭ ପାଇବେ?
ଦୂତୀ ଗୋ, ଏ ତାର ଗୁରା ଫଗ ଫଗ କଲି ମୁହଁ, ଆରେ ଛୋଟ ସିନ୍ଦୁର ଟିକା ଗୋ ଦୂତିକା, ଦୂତିକା ମୋର ଦୂତିକା।
ଆଁ? ଇଏ ମା।
ଏ ତାର ଗୁରା ଫଗ ଫଗ କଲି ମୁହଁ, ଆରେ ଛୋଟ ଟିକଲି ଟିକା ଗୋ ଦୂତିକା, ଦୂତିକା ମୋର ଦୂତିକା। ଆରେ କହ ଗୋ, ହେଟା ଗୋ, ହେ ରାନୀ କାର ଘର ଯେ ମୋର୍ ସାଙ୍ଗେ ଠିକ ହେତା।
ତୁଇ କେନ୍ କେନ୍ ଆଡ଼େ ନଜର କରୁଛୁ?
ମୁଇଁ ଆର୍ ପଡଲେ ଠିକ ହେତା ବୋଲି ଭାବୁଛୁ।
ତୋର ବୁଆ ମା କେ ନାଇଁ କହ।
ହେ ରାନୀ, ଆରେ କାର ଘର ଯେ ମୋର୍ ସାଙ୍ଗେ ଠିକ ହେତା।
ମାରିଦେଲୁ ମତେ ତୁଇ।
ଦୂତୀ ଗୋ, ହେ ଧନ, କାର ଘର ଯେ ମୋର୍ ସାଙ୍ଗେ ଠିକ ହେତା।
ମା ଗୋ, କାର ଘର?
ଏ ତାର ଗୁରିଆ ଗୁରିଆ ଫୁଲକା ଗଲେ, ଆରେ ଛୋଟ ସିନ୍ଦୁର ଟିକା ଗୋ ଦୂତିକା, ଦୂତିକା ମୋର ଦୂତିକା। ଏ ତାର ଗୁରିଆ ଗୁରିଆ ଫୁଲକା ଗଲେ, ଆରେ ଛୋଟ ଟିକଲି। ଦୂତୀ ଗୋ, ଆଗୋ ଲାଲ ବ୍ଲାଉଜ, ଆରେ ସମ୍ବଲପୁରୀ ଶାଢ଼ୀରେ ଧନରେ ଠିକ ବତିକା ନେତା।
ଏ ମା, ଏଇଟା ମତେ ଆଗକେ ଦେଖିକିରି ନାଇଁ କହବାର୍ ତ।
ହଁ, ତମେ ନା ଦୁନିଆର ଅଦେଖା ଶାଢ଼ୀ ଗୋଟେ ପିନ୍ଧିଛ।
ଅଦେଖାଟା ନାଇଁ, ଏଇଟା ଦେଖଲାଟା।
ଦୂତୀ ଗୋ, ଆଗୋ ଲାଲ ବ୍ଲାଉଜ ସିପର ଶାଢ଼ୀ, ଫୁଲକା ଫୁଲକା ଗାଲରେ ତାର କୁଚକୁଚିଆ ବାଲ। ଏ ତାର ଗୁରିଆ ଗୁରିଆ ଡେଣାକେ ଧରିରେ କରି ନେତି ଘା ଗେଲ। ଏ ତାର ଗୁରିଆ ଗୁରିଆ ଡେଣାକେ ଧରିରେ କରି ନେତି ଘା ଗେଲ। ଆରେ କହେ ବିପିନ କେନ୍ତା ହେତା, ହେତାକେ ଭେଟଲେ ଛିନା ଚକା ଗୋ ଦୂତିକା, ଦୂତିକା ମୋର ଦୂତିକା। କାଁ ହେବା କହିଦେ। ଆରେ କହେ ବିପିନ କେନ୍ତା ହେତା, ହେତାକେ ଭେଟଲେ ଛିନା ଚକା ଗୋ ଦୂତିକା, ଦୂତିକା ମୋର ଦୂତିକା। କହ ଗୋ, ହେତା ଗୋ, ରାନୀ କାର ଘର ଯେ ମୋର୍ ସାଙ୍ଗେ ଠିକ ହେତା। ହେ ଧନ କାର ଘର ଯେ ମୋର୍ ସାଙ୍ଗେ ଠିକ ହେତା।
କଥାକେ ଚିନ୍ତା କରୁଛୁ ଘାଜ ଗୋଥର ମୋର ଧନ ମୋର ସୁନା ପରେ ଘାଜ।
ଦେଖୁଛୁ ମୋ ପିଲାର କଥା ହଏ ଗୋ, ତୁମକୁ କେନ୍ତା କେନ୍ତା ଲାଗୁଛି କି ନାଇଁ ବଲସି?
କାଁ ହେଲା ଯେ?
ହଁ ଗୋ, ସୁନ୍ଦର କଥାଟେ କହତ ଯେ ବନ୍ଧ ଘାଟେ ନଦ ଘାଟେ କଥା ପକାତେ।
ହଁ।
ତୁମେ କୃଷ୍ଣଚନ୍ଦ୍ର ଭଗବାନ ନୁହେଁ ବଲିଆ ଲାଗୁଛେ ନା ଗୋ?
ଲାଗୁଛେ।
ହଏ।
ଆରେ ସେ କିଏ?
ଇଟା କେନ୍ ଛେ ନରିଆ କି ଗାଁ ନରିଆଟା ମିତା ଲାଗଲା।
ତମେ କାଣା କହିବା ଲାଗି ଚାହୁଁଛ?
କାଣା କହିବା ଲାଗି ଚାହୁଁଛେ?
ହଁ।
ମାମୁ ଗୋ, ମତେ ଧୀରେ ଧୀରେ ଟିକେ ନେବୁ। ଆଗ ନୀଲମଣି ନୀଳ ମାଧଇ ଗୋ, ଇ କଳା କାନୁ ନୀଳ ମାଧଇ। ମାମୁ ଗୋ।
ଆଜ୍ଞା, ଜଲଦି ଆସୁন ଆଜ୍ଞା।
ମାମୁ ଗୋ, ଆଗ ନୀଲମଣି ହେ ନୀଳ ମାଧଇ ଗୋ, ଇ କଳା କାନୁ ନୀଳ ମାଧଇ।
ତାଲୋକେ ହେନ୍ତା ଲୋଡ ଦେବୁ ବୋଇଲେ କାନୁ ହେବା ଗୋ?
ଆର୍ କାଣା ଥିନି ରେ କାରେ କାଲ ମୁହାଁ ତ।
କେନ୍ତା ସେ 5 କୁଇଣ୍ଟାଲ ବସେଇ ବୋଲୁଛୁ?
ବହୁତ ଥିନି।
10 କେଜି ବି ଆନି ନେଇ ପାରବାରେ ଭେ।
ନାହେଲେ ଆଗ ଦେଖ ତ ଦିନକ ତିନ କୁଲା ଧାନ କୁଟି ଦିଆ, ରାନ୍ଧି ବାଢି କରି ଥୁଇ ଦିଆ, ଆର୍ ଦାନ୍ତ ଦେଖେଇକିରି ବଇଥା। ତା ବୋଲି ଏ ଦେଶେ କାମ କର ବୋଲେ କରି ପାରବୁ?
କେନ୍ତା ସେ କର୍ମୀ ବସୁ?
କରସି କହେସି ବି ଯେନ୍ତା ନେ ମାମୁ ଗେ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ଏ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମାମୁ ଗୋ, ଆଗ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ ବା, ମାଇ ସାଙ୍ଗେ ବିରତି କାହିଁ? ହେ ରାଧାକେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ ବା, ମାଇ ସାଙ୍ଗେ ବିରତି କାହିଁ? ଆରି କଥା ଗୋଟିକ ବୁଝାଇ କହେଲେ, ଆଜି କଥା ଗୋଟିକ ବୁଝାଇ କହେଲେ, ଆ ବିପିନ ବୋଲୁଛେ ଶୁଣମି ମୁଇଁ, ଆ ବିପିନ ବୋଲୁଛେ ଶୁଣମି ମୁଇଁ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହେବ।
ଆଗୋ, ମୁଇଁ ଯଦି କହିନି ପାରଲେ ଆର ଗୋଟେ କୃଷ୍ଣ ବି ଧରିକିରି ଆଇଛେ ମୁଇଁ।
ଇଏ ମା, ତୁମେ ଡୁଏଲ ବାଲା ଅଛ।
ଡୁଏଲ ସିମ୍ ଏଟା, ଆମେ ଡୁଏଲ ସିମ୍ କୃଷ୍ଣ ଏଟା ଅଛୁ।
ତୁମେ ଗୋଟେ ବାହାରେ ବୋଲେ ଗୋଟେ ଭିତରେ କାଁ?
ଗୋଟେ ବାହାରେ ଗୋଟେ ଭିତରେ। ଯଦି ବି ଇଟାକେ ଡରେ ଦେଲେ ବୋଲେ ସେ କୁଦି ଆବା।
ହେଲେ ହେ ବିଚରା ତ କୃଷ୍ଣ ଭଲିଆ ଦିଶୁଛେ ଗୋ।
କୃଷ୍ଣର ବୁଆ ଗୋ ହେଟା। ମୋର ବୁଆ ନନ୍ଦ ରଜା ହେଟା।
ଦୁଇ ବାବୁ ଆଇଛ। ଦେଖ ମାମୁ, ଦୁଇ ବାବୁ ପୁରା ମତେ ଡାକିଛନ୍। ତୁଇ ବି ଗୁଟେ ତାକର।
ଯେ ଦୁତି ଗୋ, ତୁମେ ତ ମାଇ ବୋଲୁଛ, ଆରେ ତମର ମାଇ କେ ତୁମେ କେନ୍ତା କରି ଭଲ ପାଉଛ ବୋଲୁଛ?
ଏଟା ସଂସାର ନୀତି ନିୟମ କା ବୋଲୁଛେ?
ଆରେ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଆର ଗଲିଆର ଉପରେ ବାଜି ଗଲା ଗିନି। ନାଇଁ ଗିନି? ଦୁତି ଗୋ, ଆରେ ଗିନି ବାଜଲା ନା ଦେଖ, ସ୍କୁଲର ଘଣ୍ଟି ବାଜି ଗଲେ ରେ। ଆମର ଦୁର୍ଗା ମନ୍ଦିର କେ ଆବୁ କଲେ କଲେ। ଦୁତି ଗୋ, ଆର ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗଲିଆର ଉପରେ ବାଜି ଗଲା ଗିନି। ଆରେ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗଲିଆର ଉପରେ ବାଜି ଗଲା ଗିନି।
ମୋର କଥା ମାନି ଦୂତୀ ଯିବ ରାଧାପୁର, ପିଟି ଅଛେ ବୋଲି ନାଇଁ ଗର୍ବ ପର। ମୋର କଥା ମାନି ଦୂତୀ ଯିବ ରାଧାପୁର, ପିଟି ଅଛେ ବୋଲି ନାଇଁ ଗର୍ବ ପର। ଝଲ କରୁଛେ ଯମୁନା ପାନି ମୋର ଦୂତୀ ନନୀ। ଗରିଆ ରୂପେ ବାଜି ଗଲା ଗିନି। ଝଲ କରୁଛେ ଯମୁନା ପାନି ମୋର ଦୂତୀ ନନୀ। ଆର୍ ଗରିଆ ରୂପେ ବାଜି ଗଲା ଗିନି।
ବାପା।
କାଣା ହେଇଛେ ଜାନଛ?
କାଣା ହେଇଛେ?
ଆରେ ଯୁଗେ ଯୁଗେ ତ୍ରିପୁରୁଷ ନର ଅବତାର, ଆର୍ କେନ୍ତା କରି ଭୁଲି ପାରମି କର ବିଚାର ଦୂତୀ, କର ବିଚାର। ଆମେ ତ ଯୁଗେ ଯୁଗେ ଜନ୍ମ ନେଇଛୁ, ଆର୍ କେନ୍ତା କରି ମୋର ମାଇକେ ଭୁଲି ପାରମି ତୁମେ କହ?
ସତ୍ କଥା, ସତ୍ କଥା।
ଆରେ ଯୁଗେ ଯୁଗେ ତ୍ରିପୁରୁଷ ନେଇ ଅବତାର, ଆର୍ କେନ୍ତା କରି ଭୁଲି ପାରମି କର ଘା ବିଚାର, ଦୂତୀ କର ଗୋ ବିଚାର। ଭୁଲି ହେବା କେନ୍ କହ ତ? ଆର୍ ଗୋଟେ କଥା, ଆଗ ତ୍ରେତା ଯୁଗେ ବର ଯାଇଥିଲି ହନୁମାନ ଯୁଗ, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ଦୂତୀ ଗୋ, ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
ମୁଇଁ କାଣା ହେଇଥିଲି ବା?
ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର। ଆରେ ସେ ଅଶ୍ୱମେଧ ଯଜ୍ଞ କଲା ଗୋ ହେଇ କନିଆ ବର।
ସ୍ୱାମୀ ବୋଲି ଆଇଛେ।
ଆମକୁ ଝୁମରା ନି ଲାଗବା।
ଏ, ତତେ ଇନକା ଶୁଇ ହବନି।
ଆମେ ନାଇଁ ଶୋଉ।
ଆମେ ପରା ପିଲାର ସାଙ୍ଗେ ଦୁହି ଲୁକ, ପତି ପତ୍ନୀ, I love you.
ଆମେ ପତି ପତ୍ନୀ ଠିକ ହେ, ହେଲେ ତ୍ରେତୟା ଯୁଗେ ହେଟା, ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, ତାଙ୍କର ପାଖେ ସୀତା ନି ଥାଇ। ତେଣୁକରି କାଣା କରାଗଲା? ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣ ପିତୁଲା ନିର୍ମାଣ କରାହେଲା, ସୀତାକେ ରାମଚନ୍ଦ୍ର ବିବାହ ହେଲେ, ସୁବର୍ଣ୍ଣ ସୀତା ବୋଲି ନାଁ ଦେଲେ। ଆର୍ ସେଇ ସୁବର୍ଣ୍ଣ ସୀତାକେ ଆଶୀର୍ବାଦ ବର ଦେଲେ ଯେ ଦ୍ୱାପର ଯୁଗରେ ଦୂତୀ ରୂପରେ ଜନ୍ମ ନେବ, ଆର୍ ଆମର ରାଧାକୃଷ୍ଣଙ୍କ ସେବା କରି ତମର ଦିନଟା ଯିବା ବୋଲି।
ଖାଲି ସେବା କରିଦେବି, ରନ୍ଧା ବଢା, ଖସି ଝଗଡ଼ା ପକା ପକି ଆଉ କିଛି ନି।
ଅଣ୍ଟା ପଡ଼ିଯିବା, ଗଲା ଦେଖିଲୁ ନା ଭା?
ଦୂତୀ ଗୋ, ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଅଶ୍ୱମେଧ ଯଜ୍ଞ କଲା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଅଶ୍ୱମେଧ ଯଜ୍ଞ କଲା ହେ କନିଆ ବର। ଗୀତ ଲେଖେ ଭଗବତ ଜାନି ମୋର ଦୂତୀ ନନୀ। ଆର୍ ଗରିଆ ରୂପେ ବାଜି ଗଲା ଗିନି। ଝଲକୁଛେ ଯମୁନା ପାନି ମୋର ଦୂତୀ ନନୀ। ଆର୍ ଗରିଆ ରୂପେ ବାଜି ଗଲା ଗିନି। ସଜନୀ, ତୁମର କଥା କହିଦେଲେ ତୁମେ ରାଧାର ପରକେ ଯିବ?
ହଁ, ଏଇ କଥା କହିଦେଲା ବେଲେ ରାଧା ନିକେ ଯିମି।
ଠିକ ଅଛି, ତାହେଲେ କହିଅଛେ।
କହ, କହ।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ଆଗ ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଯାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କି ପାଚନ କଲ। ଦାମୋଦର ବଂଶୀଧର ପ୍ରଭୁ ମତେ କି ପାଚନ କଲ। ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର।
ଦାମୋଦର।
ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିଲୁ। ରାଇ ବୋଇଲେ, ପ୍ରଭୁ, ତୁମେ ମତେ ଗୋଟେ କଥାଟେ ଲୁକେଇଛ ବୋଇଲେ। ବାବୁରେ, ନିଜ ସ୍ୱାମୀ ସ୍ତ୍ରୀ ଭିତରେ କେନ୍ କଥା କିଏ ଲୁକାଲୁକି କରସି?
ନାଇଁ, ନାଇଁ, ନାଇଁ।
ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ। ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ।
ଏ ମା।
ଆଗ ରାଇ କହିଲେ ଚୁରା ପିରତି, କେଉଁ ପ୍ରକାରେ ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୁରା ପ୍ରୀତି ନୁହେଁ।
କେବେ କେବେ ନାଇଁ।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନୁହେଁ।
କେବେ ନାଇଁ ହୁଏ।
ଦୁତିକା ଗୋ ମୋର ପୁଟକିରେ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ସଜନୀ ଗୋ ଦୁତିକା ଗୋ ଥାଏ ଅନ୍ୟ ମାନେ ଚୁରା ପ୍ରୀତି। ରାଇ ବୋଇଲେ, ପ୍ରଭୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏହି ଜଗତେ। ଯୁଗ ତ ଶେଷ ହେବାର ଉପରକେ ଗଲାନ, ହେଲେ ମତେ ଚୋରା ପ୍ରୀତି କଥା ନେଇ କହିଲ ବୋଇଲେ।
ସତ୍ କଥା।
ମୁଇଁ ବନିଲୁ ରାଇ, ସ୍ୱାମୀ ସ୍ତ୍ରୀ ମାନରେ କେବେ ଚୋରା ପ୍ରୀତି ନି ରହେ। ସ୍ୱାମୀ ସ୍ତ୍ରୀ ଯିଏ ଥିଲେ ଖୁଲମ ଖୋଲା ପ୍ରୀତି ହେସି।
ସତ୍ କଥା।
ହେଲେ ଚୋରା ପ୍ରୀତି କେନ୍ତା?
କେନ୍ତା କେ କହେସନ୍ ଚୁରା ପ୍ରୀତି?
ଆଜିକାଲି ମଡେଲିଂ ଦୁନିଆର ଚୋରା ପ୍ରୀତି କହୁଛେ।
କେନ୍ତା ସେଟା?
ହେ ବନ୍ତରାକେ ଯାଇକରି ହେଲୋ, ହେ କାନ୍ଥି ତରେ ହେଲୋ, ହେ ଗୁଛା ତରେ ବସିକରି ହେଲୋ ଯେନ୍ କରୁତେସନ୍ କା, ହେଟା ହେଲା ଚୋରା ପ୍ରୀତି।
ଏ ମା, ହେତି ଲାଗି ଗୋ, ମୁଇଁ ତ କହିଲି କାଲି ଆମର ବାବୁର ବାପାକେ, ଆଗୋ ଏତେ ଏତେ ଟଙ୍କା କହୁଛା, ଯାକେ ଦେଖିଲେ ଏଡ଼େ ଏଡ଼େ ଫୋନ ଧରଛନ୍, ମତେ ଫୋନ ଟେ ଘିନି ଦିଅ ବୋଲି ଯେ କାଁ ବୋଲେ ଜାଣିଛ? ଏ ତୁଇ ମୋବାଇଲ ଧରବୁ, ତୁଇ ମୋବାଇଲ ଧରବୁ, ତୁଇ କାନେ କଥା ହେବୁ ବୋଇଲେ ମୁଁ କାର ଫେସ୍ କାଲା ଲାଗି ତାର ରହିଲି।
ମୁଇଁ ମାଷ୍ଟର ନେ କଥା ହେମି, ମୋବାଇଲ ଧରମି ବୋଲତି ତ।
ତତେ କାଲମାକେ ସବୁ କହ ବଚନ।
ଦୂତୀ ଗୋ, ରାଇ ବୋଇଲେ, ପ୍ରଭୁ, ଯୁଗ ତ ଶେଷ ହେବାର ଉପରକେ ଗଲାନ।
ଗଲାନ, ଗଲାନ।
ଆରେ ତୁମେ କେନ୍ କଥା ମତେ ଗୋଟେ ଲୁକେଇଛ କହ ବୋଇଲେ।
ସତ୍ କଥା।
ମୁଇଁ ବନି ସ୍ୱାମୀ ସ୍ତ୍ରୀ ମାନରେ କେବେ ଚୋରା ପ୍ରୀତି ନି ହୁଏ।
ନାଇଁ ହୁଏ।
ଆରେ ଏଇ କଥା ତମେ ଯଦି କହୁଛ ବୋଲେ ରାଧେ, ଆମେ ଯଦି ଚୋରା ପ୍ରୀତି କରମା ବୋଲେ କହ ବୋଇଲେ।
ସତ୍ କଥା।
ହଁ, ଏନ୍ତା ଗୋଟେ ଯୁଗଟେ କର ଯେ ସେଇ ଯୁଗରେ ଆମେ ଚୋରା ପ୍ରୀତି କମା ବୋଇଲେ।
ଯେ ତୁମେ ହଁ କରିଥିବ ଯେ ମୁଇଁ ଜାଣୁଛେ।
ମୁଇଁ ଟିକେ ହେନ୍ତା ଡାକିନି, ସବୁ ଜିନିଷରେ ହଁ କରସି, ପଛେ ନି ହେଲେ ନି ହେବା ପାସଲା ସେଟା।
ଯେ କାଁ କାଁ ବୋଇଲା ତୁମେ?
ମୁଇଁ ସବୁଦିନ ଝୁକି ଯାସି ଟିକେ।
ପଜବୁଦିଆଟା ଗୋ ତୁମେ।
ପଜବୁଦିଆଟା ଗୋ, ମୁଇଁ ଧର୍ମିଆଟା ଯେ ମତେ ଝୁକେଇ ଦେସ।
ଧର୍ମିଆଟା।
ହେନ୍ତା ପିଲା ନୁହେଁ, ମତେ ଯେ ହଁ, ମତେ ଯେ ନୁନ୍ଦବା ହେଟା ନା।
ନିନ୍ଦବା ନାଇଁ।
ଦୂତୀ ଗୋ, କାଁ ହେଇଛେ ଜାଣିଛ କାଁ?
କାଣା?
ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା ଗୋ, ମୋ କୃଷ୍ଣ ବେମାଇ ଭଣଜା।
ଏ ମା।
ସୁବାହୁ ଦ୍ୱାପରେ ତୁମେ ରାଧା ରୂପରେ ଜନ୍ମ ହେବ, ଆମେ କୃଷ୍ଣ ରୂପରେ ଜନ୍ମ ହେମି ବେନ।
ଏ ମା।
ଏଇଟା କାଣା ବୋଲଛ?
କାଣା ଏଇଟା?
ଏଇଟା ରାଧା କୃଷ୍ଣଙ୍କ ଲୀଳା ଚରିତ୍ର।
ହଏ, ହଏ, କେତେ ଲୀଳା, ରାଧା କୃଷ୍ଣଙ୍କ ଲୀଳା ଚରିତ୍ର। ଏଟା ତ ଡଣିଟା, ଟାର୍ଗେଟ ଡଣିଟା। ଆର୍ ରାଧା କୃଷ୍ଣଙ୍କ ଲୀଳା ଚରିତ୍ର ବୋଲছে ଦେଖ ତ ଗୋ। ନେଲା କଥା।
ତମକୁ ଛୁଆ ଦିନେ ତମର ମା ବାପା ଜିବନି ହନରେ
ନାଇଁ ଗୋ, ମୁଇଁ ଅଣପଟିଆ କଥା ହେଲେ ଟିକେ ଲଟକି ଯାସି କେନ୍ତା ଯେ।
ହଁ, ହେନ୍ତା ହେସି।
କାଁ କର?
ବୁଢା ବୁଢୀ ଲୋକ ବେବଲେଇ ଯାଉଛ। ମୁଇଁ ଭାବୁଛେ ଯଦି ସକାଳ ପାତ ଗଲେ ଟିକେ ଫାରି ଦେତେ କାଁ ବୋଲୁଛେ।
ଏ ମା, ଦେଖୁଛୁ କୁନା ବର୍ଷ ନା ଆଜି 12 ବର୍ଷ ହେଲା ନ ଖଟନି ନ, ଆର୍ କେତେ ଖଟବୁ?
ଯେ ଦୂତୀ ଗୋ, ଏଟା ହଉଛେ ସୁବାହୁ ଦ୍ୱାପର ଯୁଗର ରାଧା କୃଷ୍ଣଙ୍କ ଲୀଳା ଚରିତ୍ର। କେତେଟା ଦ୍ୱାପର ଅଛି କହିସି ମାନେ ସବୁ ଦ୍ୱାପର ରାଧା କୃଷ୍ଣ ଅନେକ ମାନ୍ୟରେ ଜନ୍ମ ହେଇଛନ୍।
ସତ୍ କଥା।
ହେଲେ ଇ ସୁବାହୁ ଦ୍ୱାପରେ ରାଧା କୃଷ୍ଣ ମାଇ ଭଞ୍ଜା ରୂପେ ଜନ୍ମ ହେଲେ। ସେଟା କେନ୍ କାରଣରୁ?
କେନ୍ କାରଣ?
ଚୁରା ପ୍ରୀତି କବାର ଲାଗି।
ଏ ମା ଗୋ।
ଏଟା ହେଲା ସୁବାହୁ ଦ୍ୱାପର। ତେଣୁକରି ଏଟା ଦଣ୍ଡ ବୋଲୁଛ, ଦଣ୍ଡ ନୁହେଁ, ଏଟା ରାଧା କୃଷ୍ଣଙ୍କ ଲୀଳା ଚରିତ୍ର।
କାଣା ଏଟା? ଓହୋ, ଲୀଲାର ଚରିତ୍ର।
ହଁ।
ସତ୍ କଥା।
ଦଣ୍ଡ କେନ୍ତା ଜାଣିଛ?
କେନ୍ତା କେ କହେସନ୍ ଦଣ୍ଡ?
ଇ ଚୈତ ମାସ ଆଜ୍ଞା ବାନା ଛତର ବହିକରି ଶିବ ଶଙ୍କର ହେ ବୋଲିକେ ନାଇଁ ଯାଉଛୁ? ହେଟା ହେଲା ଅରିଜିନାଲ ଦଣ୍ଡ।
ଓହୋ, ହେଥିର ପଦେ ଅଧେ ଜାନିଛ ଦଣ୍ଡ ବୋଲ ଦେଲ ଯେ।
ହେଥିର ପଦେ ଅଧେ କାଣା ବୋଲଛ?
କେତେ ପଦେ?
ଗୋଟା ଗାଇଦେ ବୋଲେ ବି ଗାଇଦେମି।
ପଦେ କହ ତ ଦେଖମି ଗା।
ଆଚ୍ଛା, ହଉ, ଯଦି ଗାଁ ଭିତରେ ସେ ଛତର ବୈରଗ ଧରିକି ଯାଉଥିଲେ, ହଁ, ଛତର ବୈରଗ। ଛତର ବୈରଗ ଯେତେବେଳେ ଧରିକି ଯାଉଥିଲେ ମହାପ୍ରଭୁ ଖଟଲି, ସେ ଜାଗାରେ ବିନା କାରିଆ ଧରସି, ବିନା କାରବାର କାଁ କରସି ଜାଣିଛ? ଆରେ କପିଳା ସହର ଚାରି ଜଗ ନିଦ୍ରା ବହି ଦଶ ମୁଦ୍ରା ବା ମନ ବାଞ୍ଛା ପୂର୍ଣ୍ଣ କର। ଆଜ୍ଞା ସୁର ଦଉଛି ବୁଝାଗି ପାନି ଗଣେ ତୁମେ ଦେଲେ ତ ଢାଲି ଆଗେ କରୁଛି ହାରି।
ହେଲା ପାନ ବନ୍ଦାନ ଛିନଲା ବେଲେ। ଆର୍ ଯଦି ପାଣ୍ଡର ଭାଙ୍ଗିଆ ବେ ଦି ପରିଆ ଖରା।
ଖରା ବେଲକେ।
ଖରା ବେଲକେ ହେନ କେନ୍ତା କରସନ୍? ଆରେ ତେଲ ପତ୍ର ଖର ଖର କାଣା ଦେଖୁଅଛ? ତେଲ ମୋର ଭୁକୁତରେ ଉଠ ବାନା ଚନ୍ଦର। ଇଟା ହେଲା ଦଣ୍ଡ। ଆର୍ ଇଟା ହେଲା ରାଧାକୃଷ୍ଣଙ୍କ ଲୀଳା ଚରିତ୍ର।
ମତେ ଯେ କେନ୍ ଟଣକେ ଯାଉଛୁ?
ଦୂତୀ ଗୋ, ଆଗ ସୁବାହୁ ଦ୍ୱାପର ତୁ ହେବୁ ରାଧା ଗୋ, ମୁଁ କୃଷ୍ଣ ଆମ୍ଭେ ମାଇ ଭଣଜା। ଚୋରା ପିରତି ହେବ ବଡ ମଜା। ଆଗ ଏକ ପଶୁର ଜାନିବେ ମାଇ ଭଣଜାରେ ଆମ୍ଭେ ପତି ପତ୍ନୀ ଜାଣ। ଆରେ ଗୋପ ଲୋକର ଜାଣୁଛ ଯେ ରାଧା କୃଷ୍ଣ ମାଇ ଭଣଜା ବୋଲି କରି ରାଧା କୃଷ୍ଣ ମାନରେ ପତି ପତ୍ନୀ।
ହଁ, ପତି ପତ୍ନୀ ବେଲା ମାଇଝି ମୁନଷ।
ହଁ, ଏବେ ଜାଣିଲ।
ଘନ୍ତା ମାକୁ ଘସ, ହଁ?
ହଁ, ତା ମାକୁ। ଦୂତୀ ଗୋ, ସେଇ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କୁ ମୁଇଁ କଥା ଦେଇଥିଲି ଯେ ଚୋରା ପ୍ରୀତି କରବାର ଲାଗି। ତେଣୁକରି ଅବାଗିଆ ମାନ୍ୟ ହେଲା ଚୋରା ପ୍ରୀତି ନି ହୁଏ।
ନାଇଁ ହୁଏ।
ଯଦି ଜଣେକେ ନିହେଲା ମାନ୍ୟ କରୁଥିବା, ତାକେ ଯଦି ଭଲ ପାଇଲ, ସେଟା ହେଲା ଚୋରା ପ୍ରୀତି କହେସନ୍।
ମଜା କବା ମାଇନ୍ ବଲବୁ ହେଟା।
ଦୂତୀ ଗୋ, ଆଗ ଏକ ପଶୁର ଜାନିବେ ମାଇ ଭଣଜା ଗୋ, ଆମ୍ଭେ ପତି ପତ୍ନୀ ଜାଣ। ଆଗ ବିଧାତା ଲେଖନ କେ କରିବ ଆନ। ଆଗ ବିଧାତା ଲେଖନ କେ କରିବ ଆନ। ଆର୍ ଭଣେ ଅଧମ ବିପିନ ପ୍ରାଣ ଧନ ଗୋ। ଭଣେ ଅଧମ ବିପିନ ପ୍ରାଣ ଧନ ଯେ। ଏ ଭୁସ୍କେ ଠାନେ ମର ମର ଗୋ। ହୟ ଗୋ ମୋର ଦୂତୀ ସଇ, ଏ ମୋର କଥା ଘା ମାନ ଗୋ, ହୟ ଗୋ ମୋର ପ୍ରେମୀ ଦୂତୀ। ଏ ମୋର କଥା ଘା ମାନ ଗୋ, ହୟ ଗୋ ମୋର ପ୍ରେମୀ ଦୂତୀ। ଆର୍ ଗୁଲଗୁଲାର ନାଇଁ କରନ, ଗୁଲଗୁଲାର ନାଇଁ କରନ, ଗୁଲଗୁଲାର ନାଇଁ କରନ। ଗୁଲଗୁଲାର ନାଇଁ କରନ, ଗୁଲଗୁଲାର ନାଇଁ କରନ ଗୋ, ଗୁଲଗୁଲାର ନାଇଁ କରନ। ଆଗ ଗୁଲଗୁଲା କଲେ ଗୋ ଦୂତୀ, ମୁଇଁ ଆଜି ଉଚକି ହେମି ରାତି ଗୋ, ହୟ ଗୋ ମୋର ଗେହ୍ଲେଇ ଦୂତୀ। ଏ ମୋର କଥା ଘା ମାନ ଗୋ, ହୟ ଗୋ ମୋର ଗେହ୍ଲେଇ ଦୂତୀ। ଦୂତୀ ଗୋ।
ପିଲାକେ ଗୁଲଗୁଲା ନାଇଁ କର ଆଜି ରାତି ଗୋ ଆଗୋ ଦୂତୀ, ନାହେଲେ ତମର ଘରେ ଦେମି ମୁଇଁ ମୁତି।
ନା, ଭଲ କଥା କହୁଛେ ରେ ବୋଲତି ମୁଇଁ ବୋଲତି।
ସଜନୀ, ତାହେଲେ ତୁମେ ରାଧାରପୁରକେ ଯୋ ଆଜି ବୋଲବାକେ ସମିଆ ପଲେଇ ଗଲାନ।
ସମିଆ କେ
ସମିଆ କେ ରାନୀ ହେସି କାଁ ଗୋ?
ନାଇଁ ହୁଏନି। ଯେ ଯିବାଟା ଯିମି।
ହଁ।
ହେଲେ ମୁଇଁ ଜାଣା ବୋଲେ ତାଣା ଦେଇ ପାରବୁ?
ହେନ୍ତା କେନ୍ତା କରି ହେବା ଗୋ?
ହେନ୍ତା କା ବିଲ ବସ୍ତା କା ଧମା ବଜା ଚାଚି ଗୋ।
ଜାଣା ବୋଲେ ତାଣା ବୋଲେ ଲାଷ୍ଟ କେ ଜୀବନ ତ ଦେ ଗୋ, ପିଲା ବୋଲେ ଜୀବନ ତ ଦେଇ ନି ପାରେ।
ନାଇଁ, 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 ଜୀବନ ଛଡ଼ା ବୋଲଛେ।
ଜୀବନ ଛଡ଼ା ଜାଣା ବୋଲେ ବାବା ତାଣା ଦେମି।
ଜାଣା ବୋଲେ ତାଣା ଦେବ।
ମୋର ଗୁଣ ନେବ ବୋଲେ ନିଅ, ବାକି ମୋର ଜୀବନ ନି ନିଅ।
କେ ମାଗୋ? ମତେ ଆଜି ଗଲା ରାତି ମୀନା ବଜାର ଟିକେ କିନ୍ଦ୍ରା ତୁ କାଁ ବୋଲସି?
ନାଇଁ ଗୋ, ମତେ କାଁ ବୋଲବେ ଦେଖ ରେ।
କାଁ ବୋଲବେ? ତୁ ଟିକେ
ଗୋପପୁର ସାରା ରାବା ହେଇଯିବା।
ଯେ ହେନ୍ତା ହେଲେ ଲେଖିକିରି ଖଣେ ଦଉଛେ। ଆନ ଦେବ।
ଠିକ ଅଛି, ମତେ ଲେଖିକିରି ଖଣେ ଦିଅ।
ଆଗ ବାବା। କିଏ ହେଲା ବିହା ହେଲା ନ ବୋଲବା କାଁ? ଆଦେ ଧର।
ମହରା ଦେଇ ଖାଲି ହେଇଯାଉ।
ଇଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଆନ ଦେବ। ଆଗୋ। ଦୁଇ ଟୁଙ୍ଗୁ।
ଦୂତୀ ଗୋ।
ଏଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଆନ ଦେବ।
ଏଟା ଆନିଦେମି ତ?
ହଁ।
ଠିକ ଅଛି।
ଦାଦା, ମହରା ଟିକେ ପ୍ଲିଜ, ମହରା ଟିକେ।
ଖାଲି ମହରା ମହରା ହଉଛ, ବିଷ କେହି ନି ହେବା। ଏ ବାବୁରେ, ଠିକ ଅଛେ, ସଜନୀ, ତାହେଲେ ତୁମେ ଯିବ ତ? ଯ, ଆର୍ ମୁଇଁ କେନେ ଥିମି ଜାନଛ?
କେନେ ଥିବ?
ମୁଇଁ ଯମୁନା କୂଲେ ଥିମି, ଯଦି ବି ମତେ ଯମୁନା କୂଲେ ନି ପାଇବ, ହେ କଦମ ଗଛ ଟିପିକେ ନିହା କବ ଚଢି ଯାଇଥିସି, ଆର୍ ତୁମ କରି ବଇଥିସି।
ଏ ମା, କାଇଟା ଟିପିରେ ଅଛେ?
ଦୂତୀ ଗୋ। ବାବୁରେ, ହେଟା ନି ଚଲେଇ ନା ମହରା ଚଲେଇବା।
ବାବୁରେ, ଠିକ ଅଛି, ମୋର ଯାହା ଖ୍ୱାଇଶ ପୂରଣ କରିଦେମି ଆର୍ ପଲାମି। ପଦେ ନ ଖରାପ ନି ଭାବ, ପଦେ ନ ବାବୁରେ, ସଖା।